ଆପଣମାନେ ଠିଆ ହେବେ, ବସିବେ, ଏମିତି ହେଇପାରିବନି। ଆପଣ ବସନ୍ତୁ ସାର୍।
ବାଲେଶ୍ୱର ଜିଲ୍ଲା ଭାସ୍କରଗଞ୍ଜ ରେଲୱେ କଲୋନୀର ବିଦ୍ୟୁତ୍ ସଂଯୋଗ କଟା ହୋଇଥିବା ଯୋଗୁଁ ଅଞ୍ଚଳବାସୀ ବେଶ୍ ଅସୁବିଧା ଭୋଗୁଛନ୍ତି। ତେଣୁ ଏଭଳି ଅସୁବିଧା ହେଉଥିବା ବେଳେ ଖବର ପାଇ ବାଲେଶ୍ୱର ଜିଲ୍ଲାର ଯୁବନେତା ବିକ୍ରମ ପଣ୍ଡା ସେଠାରେ ପହଞ୍ଚିଥିଲେ ଓ ଲୋକମାନଙ୍କ ସହିତ ଆଲୋଚନା କରି ବିଦ୍ୟୁତ୍ ବିଭାଗର କର୍ମଚାରୀମାନଙ୍କୁ ଏହି ଅସୁବିଧା ବିଷୟରେ ଆଲୋଚନା କରି ଯଥାଶୀଘ୍ର ବିଦ୍ୟୁତ୍ କେମିତି ଲୋକମାନେ ପାଇପାରିବେ ବିଭାଗୀୟ କର୍ମଚାରୀଙ୍କୁ କହିଥିଲେ। ବ୍ୟୁରୋ ରିପୋର୍ଟ, ଆଜିର ଖବର ଇଣ୍ଡିଆ।
ଭାଇ, ଆପଣଙ୍କ ପାଖରେ ସେ ଯେଉଁ ଆପଣଙ୍କ ବସ୍ତି ବାସିନ୍ଦା ଆସିକି ପହଞ୍ଚିଛନ୍ତି ଯେଉଁ ଅଭିଯୋଗ ନେଇକି, ତା ବିଷୟରେ ଆପଣ କ'ଣ କହିବେ? ତାଙ୍କର କ'ଣ ଅଭିଯୋଗ ରହୁଛି?
ଦେଖନ୍ତୁ, ମୋତେ ଲାଗୁଛି 2.5 ବର୍ଷ ତଳେ ବଡ଼ ଦୁଃଖ କ୍ଷୋଭର ବିଷୟ ଯେ ନିର୍ବାଚନ ଜିତିବା ପାଇଁ ଯେଉଁଭଳି ଭାବେ ଏମାନଙ୍କୁ ଭୋଟ ବ୍ୟାଙ୍କ ଭାବେ ବ୍ୟବହାର କରାଗଲା ଏବଂ ଆଜି ଯେଉଁମାନେ ଅସୁବିଧାରେ ପଡ଼ିଛନ୍ତି ତାଙ୍କୁ କେମିତି ସୁବିଧା ଦିଆଯିବ ସେ ପାଇଁ ଚେଷ୍ଟା, ସେଇ କ୍ରମରେ ମୁଁ ଆଜି ଏଠି ପହଞ୍ଚିଥିଲି। ଯାହା ଶୁଣିଲି କି ନିର୍ବାଚନ ଜିତିବା ପାଇଁ ସବୁ ପ୍ରକାର ରଣକୌଶଳ କରି 2.5 ବର୍ଷ ପରେ ଆଜି ତାଙ୍କ ଇଲେକ୍ଟ୍ରିକ୍ କଟା ହେଇଛି। ମୁଁ ସେ ପାର୍ଟକୁ ଯିବା ପାଇଁ ଚାହୁଁନି, କିନ୍ତୁ ଯେଉଁମାନେ ଇଲେକ୍ଟ୍ରିକ୍ ଯେହେତୁ ନେସେସରି ଜିନିଷ ବିଦ୍ୟୁତଟା, ଯେଉଁ ବସ୍ତି ବାସିନ୍ଦା ଅଛନ୍ତି, ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ମୁଁ ଏବେ କଥା ହେଲି ତାଙ୍କର ଉପରିସ୍ଥ ଅଧିକାରୀ ସାଙ୍ଗରେ। ଆମେ ଚେଷ୍ଟା କରୁଛୁ ଯେ କେତେ ଶୀଘ୍ର ତାଙ୍କ ଇଲେକ୍ଟ୍ରିକ୍ ଯୋଡ଼ା ଯାଇପାରିବ ଏବଂ ତାଙ୍କର ସବୁ ପ୍ରକାର ଦୁଃଖ ସୁଖରେ ସାହାଯ୍ୟ ସହଯୋଗରେ ଆମେ ଠିଆ ହେବୁ।
ଭାଇ, ଏବେ ଏଠି କହୁଥିଲେ ବସ୍ତି ବାସିନ୍ଦା ତାଙ୍କୁ କିଛି ଦିନ ତଳେ ଆସିକି ବିଦ୍ୟୁତ ଡିପାର୍ଟମେଣ୍ଟରୁ ଆସି କହୁଛନ୍ତି ତାଙ୍କୁ ପ୍ରତ୍ୟେକ ହେଡ଼୍ ପ୍ରତି 22,000 23,000 ଫାଇନ୍ ଲାଗିଛି, କିନ୍ତୁ ତାଙ୍କର କୌଣସି ଏଇଠି ମିଟର ବସିନାହିଁ। ତା ପ୍ରତି ଆପଣ କ'ଣ କହିବେ?
ମୁଁ ଆପଣଙ୍କୁ କ'ଣ କହିଲି, ନିର୍ବାଚନ ଜିତିବା ପାଇଁ ଏସବୁ କାର୍ଯ୍ୟକ୍ରମ ହେଇଥିଲା। ନିର୍ବାଚନ ସରିଲା, 2 ବର୍ଷ ଭିତରେ ଯିଏ ବିଧାୟକ ଜିତିଲେ ତାଙ୍କର ବି ଦେଖା ନାହିଁ, ଯେଉଁ ମନ୍ତ୍ରୀମାନେ ଥିଲେ ତାଙ୍କର ବି ଦେଖା ନାହିଁ। ହଇରାଣ ହେଲେ ଯେଉଁମାନେ ଆମ ଭଳିଆ ସାଧାରଣ ଲୋକ। ତେଣୁ ମୁଁ ଯେଉଁ 18,000 20,000 ଏଇଟା ଅନ୍ୟାୟ ଭାବେ କରାହେଇଛି, ଏ ବାବଦରେ ବିଭାଗୀୟ କର୍ତ୍ତୃପକ୍ଷ ସାଙ୍ଗରେ ଆଲୋଚନା ହେଇଛି। ମୋତେ ଲାଗୁଛି କେଉଁଠି ନା କେଉଁଠି ଏ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେଇଯିବ।
ଭାଇ, ଏଇ ଜିନିଷକୁ ଦେଖିକି ଲାଗୁଛି ଆଗାମୀ ସମୟରେ ଇଲେକ୍ସନ୍ ହେଉଛି, ତା ପ୍ରତି କିଛି ଷଡ଼ଯନ୍ତ୍ର ପଛରେ ଲାଗୁଛି କି? କାହିଁକି ନା ଇଲେକ୍ସନ୍ ସମୟରେ ହିଁ ଆଙ୍କୁ ବାର ବାର କରେଣ୍ଟ କଟା ହେଉଛି, ପୁଣି ଦିଆହେଉଛି ଇଲେକ୍ସନ୍।
ଦେଖନ୍ତୁ, ମୁଁ ଆଜି ଗୋଟେ କଥା ବଡ଼ ସ୍ପଷ୍ଟ ଭାବେ କହିବା ପାଇଁ ଚାହେଁ, ଯେଉଁମାନେ ନିର୍ବାଚନ ଜିତିବା ପାଇଁ କେବଳ ଆସନ୍ତି ସେମାନେ ଏସବୁ କାର୍ଯ୍ୟକ୍ରମ କରନ୍ତି। ସେମାନେ ନିର୍ବାଚନ ବେଳେ ଆସନ୍ତି। ମୁଁ କାଲି ବି ଗୋଟେ ମିଟିଂରେ କହିଥିଲି କି ନିର୍ବାଚନ ସମୟରେ ଯେଉଁମାନେ ଆସିବେ ସେମାନଙ୍କ ବଦନକୁ ଚିହ୍ନି ରଖିବା ଦରକାର, ତାଙ୍କର ଉଦ୍ଦେଶ୍ୟକୁ ଚିହ୍ନିବା ଦରକାର। ଆମେ ଆସିଛୁ, ନିର୍ବାଚନ ଜାଗାରେ ହେବ, ନିର୍ବାଚନ ସମୟରେ ନିର୍ବାଚନ ହେବ, କିନ୍ତୁ ଲୋକଙ୍କର ଯେତେବେଳେ ସୁଖ ଦୁଃଖ ଅଛି ସେତେବେଳେ ନିର୍ବାଚିତ ପ୍ରତିନିଧି ନ ପହଞ୍ଚିବା, ତାଙ୍କୁ ହେୟଜ୍ଞାନ କରିବା, ତାଙ୍କୁ ଅବଜ୍ଞା କରିବା, ଗୋଟା ଗୋଟେ ସବୁଠୁ ବଡ଼ ଦୁଃଖ ଉପରେ ତାପରେ ବିଷୟ, ତାକୁ ମୁଁ ନିନ୍ଦା କରୁଛି।